ଏ ଶୁଣୁନାନି, ଏହି ପ୍ରକାରେ ରାଧା ସ୍ୱୟଂ ପଦ୍ମ ଫୁଲରୁ ମୁଁ ଜନ୍ମ ହେଇଥିଲି ଦ୍ୱାପର ଯୁଗରେ।
ଓ ଜନ୍ମ ହେଲ। ହେଲେ ଏ ବୋହୁ, ଗୋଟେ କଥା ହୋ, ତମେ ଜନ୍ମ ହେବାଟା ସିନା ହେଲ, ତମେ ଯେତେବେଳେ ବଢି ବସିଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଲ?
ହଁ, କାଁ କଥା? ହଁ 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 ହଁ
ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଲ? ଯେତ୍କି ସମୟରେ ତମେ ରଜବତୀ ହେଲ, ସେ ରଜବତୀ ହେଲା ସମୟରେ କାଏଁ ବାର, କାଏଁ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ଆର୍ ତମେ ରଜବତୀ ହେଲ?
ହଁ। ଭାଇ ଖାଇ ସବୁ କଥା ସୋର ପାଉଛି। ମୁଇଁ ଏଇଟା ଏଇ ଆମ ନନୀକେ ବାଇରି ମାଝି ବୋଲୁଥିଲି।
ଏ ମା
ଏ ଭାଇ ଖାଇ ଖବରଦାର ଥିବ, ବାଇରି ବାଇରି ନି କହବ।
ହଁ ହଁ, କାଁ ହେଲା ଯେ?
ବାଇରି କେନ୍ତା ଦେଖାମି କେ
ଏ ରହ
ଓ ଦେଖେ ଦେଖ
ଦେଖେ ସେ କଲର ଟିଭି ଗାର୍ଡ।
କଲର
ବେଲେ ଟୁକେଲ ଲୋକର ହେଲା ଗୋ ପିଲା ଜନ୍ମ,
ଆମ ଘରେ
ହଁ ହଇ ଗୋ, ଜନ୍ମ।
ଏ ସରି କର୍ମ, ଆଉ ପିଲା ଲୋକର ହେଲା ଜନ୍ମ। ରାଧା ଜନ୍ମ ସିନା ହେଲେ କର୍ମ କେବେ ହେଇଥିଲେ ବୋଲୁଛନ୍ ଏଇ ଅଲା ଯୁଗେ ନାମରେ
ହଁ ହଁ,
ନେ ନେ ରାଇଟ ଜୁହାର ଗୋ ଭାବ।
ପୁତ୍ର
ଭଲ କଥା ଗୋଟେ ପଚାର। ହେଲୋ ତ ହେଲୋ ଯେ କ୍ୟା ବାର ଦିନ ହେଲୋ ହେ କଥା ତ କହିବ। ହେଲୋ ଯେ ଗାଧି ଗଲ ବୋଲେ ନଲକୁଆତି ସେ ଗାଧଲ କି ବୋର ପେନ୍ତି ସେ ଗାଧଲ, ବନ୍ତି ସେ ଗାଧଲ କି ଚହଲା କେ ସେ ଗାଧି ଗଲ, ହେ କଥା କହ।
ଗାଧି ଯିବାର ଜରୁରୀ ହେନ।
ନେ ସେ କଥା କହିବ, ଗାଧଲ କି ନି ଗାଧି ଯେ ଗାଧଲ ତ ସାବୁନ ମାଖୁଛୁ ରେ ନନି, ଦିନୁ ଦିନ କେ ବଦଲି ଯାଉଛୁ, କହ କାଏ ଭିଟାମିନ ଖାଉ, କେ ସାବୁନ ମଖଲ କେ ତେଲ।
ହଁ, ଶୁଣ ଶୁଣ କହିଦଉଛି।
କହ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ଶୁଣ ମୋର ବାଲ କେ ଦେଖ।
ଦୁଇ ଲୋକ ଶୁଣୁଥ। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି,
ଥିନି
ହଁ
ଏ ମା ମାଘ ମାସରେ ଗୋ ରଜବତୀ ହେଲି।
ହେନି
ହଁ,
ଆଗ ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର।
ବାର।
ଇ ତମ ଘରେ କପା ବେର ନେତି କି ଗୋ ମୂଲା ବେର ନେ ହେଲ ଯେ?
ମୁଇଁ ତ ରଜା ଘରର ଝିଅ ଗୋ, ବୃଷଭାନୁ ଘରେ।
ହଁ
ତ ମୂଲା ନକ୍ଷତ୍ର ଲାଗିଥିଲା।
ହଇ ଗୋ।
12 ବର୍ଷ ଯେତେବେଳେ ବୃଷଭାନୁ ରାଜା ମତେ ପାଲି ପୋଷି କରି ବଡ଼ କଲେ, 12 ବର୍ଷ ପୁରିଲା ପରେ ମାଘ ମାସର ଗୁରୁବାର ଦିନ ମୂଲା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଲି।
ହଁ, ହେଇଥିଲ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି। ଏ ମା ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନୀ ପୁଷ୍ପବତୀ ହେଲି ସେହି ଦିନର।
ହେନି ବାର ଦିନର
ମନେ ଟିକେ ଶ୍ରୁତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୁତା କର।
ମନେ।
ନନିଲ, ଯେତେବେଳେ ପୁଷ୍ପବତୀ ହେଲି 7 ଦିନ ପର୍ଯ୍ୟନ୍ତ ମତେ ଗୋଟେ ଅନ୍ଧାର ଘରେ ରଖିଥିଲେ।
ହଁ ହଁ, ହଇ ଗୋ।
ଯେତେବେଳେ 7 ଦିନ ପୁରି ଯାଇଛେ, ମୁଇଁ ଶୁଦ୍ଧ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକେ ଯାଉଛେ।
ହଁ, ଯାଇଛ।
ଏ ନଦୀ କୂଲକେ ଗଲେ ବୋଲେ ବନେ ସେ ନଦୀର ନା ଫେର କହିବ, କେନ୍ ନଦୀ କେ ଗଲ?
ଆର୍ କାହାର ସଙ୍ଗେ ଯାଇଥିଲ?
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗନି।
ସୁଚିତ୍ରା ସଖୀକେ ଧରିକରି ମୁଇଁ ସ୍ନାନ କରିବା ପାଇଁ ଯାଉଛେ। ଇହାଦେ ସିନା କଲିଯୁଗେ ସାଗୁନ ସରଫ ହେଲା ଯେ ମା ଭଉଣୀ ଲଗାଉଛନ୍, ଦ୍ୱାପର ଯୁଗେ କାଣା ସାଗୁନ ସରଫ ଥିଲା ଯେ ମୁଇଁ ମାଖିଥିଲି?
ହଏ ନାଇଁ ଗୋ।
କାଣା ମାଖିଥିଲି ଜାଣିଛ?
କାଣା ମାଖିଥିଲ?
ଏ ମା 12 ଫୁଲ ଫଲ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ବାଣ୍ଟିଣ।
କହେ ଗୋ ତମକେ ଜିନିଷ ନି ମିଲଲା ଯେ ମଳମୂତ୍ର।
କାଁ ହେଲା ଯେ?
ମଲ ବେଲେ ଆମର ବାସାନେ ଲେଟ୍ରିନ୍ ବେଲେ ଗୁହ, ମୂତ୍ର ବେଲେ ପିସାବ। ଇ ଦୁଇଟା ଜିନିଷ କେ ମୁଇଁ କେନ୍ତା ଟିକେ ଗନ୍ଧୁଛେ, ବିସର ବିସର ଗା ବୋଲୁଛେ।
ଗୋ ବୋଇଲେ ଶ୍ରେଷ୍ଠ।
ହଇ ଗୋ।
ସର୍ବପ୍ରଥମେ ଧରାପୃଷ୍ଠରେ କିଏ ଜନ୍ମ ହେଇଥିଲେ? ଆଦିମାତା, ଗୋମାତା।
ଓ ଆଦି ମାତା, ଗୋ ମାତା, ଗୋ ମାତା।
ଗୋମାତା ଗୋଟେ କାରଣରେ ମିଥ୍ୟା କଥା କହିଥିଲେ,
ଓହୋ, ହେଥିଲାଗି।
ସେଥିଲାଗି ତାଙ୍କର ମୁଖଟା ଅପବିତ୍ର। ମଣିଷଙ୍କର ଝୋଟା ଖାଉଛନ୍, ମଣିଷଙ୍କର ହସ୍ତରେ ବନ୍ଧା ପଡ଼ିଛନ୍, ତାଙ୍କର ସବୁ ଜିନିଷଟା ପବିତ୍ର।
ହଁ, ପଢିଛ। ସବୁ ଜିନିଷ ପବିତ୍ର
ଗୋମୂତ୍ର କାମ ଦଉଛି, ଗୋବର କାମ ଦଉଛି, ଗୋ ମାଂସ କାମ ଦଉଛି, ଗୋ ଲୋଚନ କାମ ଦଉଛି, ଗାଈ କ୍ଷୀର କାମ ଦଉଛି, ଗାଈ ଏନ୍ତା ବାଲଟେ ବି କାମ ଦଉଛି।
ଦଉଛେ, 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 ଦଉଛେ। ଗାଈ ଖୁର କାମ ଦଉଛେ, ଗାଈ ଚମଡ଼ା କାମ ଦଉଛେ, ମାତ୍ର ଗାଈ ପୋଟା ଗୋଟେ କାମ ନି ଦେବା।
ତ ଗୋମୂତ୍ରକେ ଆଣିକରି ମୋର ଅଙ୍ଗକେ ଶୁଦ୍ଧ କରିଥିଲି।
ହଁ,
ହଁ,
ସେଥିର୍ଲାଗି ଆଜିକାଲି କଲିଯୁଗରେ ମା ମାନେ ଯେନ୍ ଜାଗାରେ ପୂଜା ଅର୍ଚ୍ଚନା କରସନ୍, ସେ ଜାଗାରେ ଗୋବର କିମ୍ବା ଗୋମୂତ୍ର ନେଇ ହେବାର ପର୍ଯ୍ୟନ୍ତ ସେ ଜାଗାଟା ଶୁଦ୍ଧ ନେଇ।
ହଁ, ଗୋବର
ହଇ ହଇ।
ଶୁଦ୍ଧ ନି ଜାଣୁଛୁ କି ନି?
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ଲେପନ।
ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ବୁଡ଼ ଦେଲି ଜାଣ। ନଣନ୍ଦେ ହୋ, 10 ବୁଡ଼ ଦେଲେ ଜାଣ।
ପୁରାଣରେ ଲେଖା ଅଛି।
କେନ୍ ପୁରାଣ?
ଆଗ ଯଦି ତୁମ ମନେ ପରତେ ନାହିଁ ନନି, ଇଟା ପଦ୍ମ ଭୂଗୋଳକ ପୁରାଣକୁ ଦେଖିବ ଯାଇ।
ଯାଇ।
ଇଟା ଦଣ୍ଡ।
ଦଣ୍ଡ।
ଦଣ୍ଡକେ ବୁଝିଲେ ପାସନ ଖଣ୍ଡ।
ହଁ।
ଯେନ୍ଟା ଯାସି ପୁରାଣର କଥା ଯାସି।
କଥା ଯିବା।
ନେଇ ଜାନିଥିଲାଟା ଆମେ ନେଇ ଜାନୁ ପ୍ରଭୁ ବୋଲିକରି ହାତ ଯୋଡ଼ି ଦେସୁଁ।
ହଁ।
ଆମକୁ କିଏ ଫାଁସି ନି ଦିଏ।
ନେଇ ଦିଅ।
ଆଉ ଯାହା ଜାଣିଥିଲେ ଆମେ ସଭା ମଧ୍ୟରେ ଖୋଲିକରି କହିଦେସୁଁ।
ଯେନ୍ଟା
ହଁ।
ବୁଝିପାରୁଛ ତ?
ଗୋ।
କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣ?
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଯାଇ।
ନନି ହୋ, 11 ଅଧ୍ୟାୟ 72 ପୃଷ୍ଠା।
ବାସ୍ତରୀ ପୃଷ୍ଠା।
ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା।
ହଏ।
ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା।
ସକାଳେ କରିବ ଦେଖା।
ए साजन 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 तेरे साजन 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 तुझे दुल्हन सजाऊंगा।
ଘୁଟକା ମେ ପର ବୁଠି ନା ତ।
ओ तेरी दुल्हन बना हे ये झिलमिल सितारा।
ଏଇ ମୁଇଁ ଥିଲା ବେଳେ ହେନ୍ତା ନାଇଁ ହେଇଥିବ।
ମୁଁ ଦେଖା କାଚି ଦେଖି ବୁଢ଼ୀ ଗୋ।
ଏ ମା ମୁଇଁ ହଉଛେ କେ? ନାଇଁ, ମୁଇଁ ହଉଛେ।
କିଏ ସେ?
କେ ସେ?
ମୋକେ ତ କେନ୍ତା ଯେ ତାର ଭୋଲ୍ଟେଜ କିସ୍ତେ।
ହୁଁ।
तेरी दुल्हन सजाऊंगा,